ଏବେ ଆସି ରୁମ୍ରେ ପହଞ୍ଚିଲି। ଟାୟାର୍ଡ଼ ତ ବହୁତ ଲାଗୁଛି ବସ୍ରେ ଆସିକି। ଟିକେ ଯାଉଛି 5-10 ମିନିଟ୍ ଟିକେ ଖାଲି ମୁଣ୍ଡ ଟିକେ କ'ଣ ହେଇଯାଉଛି, ଟିକେ ରେଷ୍ଟ କରିବି, ଦେନ୍ ପଢ଼ା ଷ୍ଟାର୍ଟ କରିବି, କାହିଁକିନା ଏକ୍ଜାମ୍ ହେଉଛି 1:30ରେ, ତ ଯିବାକୁ ପଡ଼ିବ। ତ ଠିକ୍ ଅଛି। ତ ଏବେ ଏକ୍ଜାମ୍ ସରିଲା, ଏବେ ହିଁ ବାହାରିଲି। ହାତର ଅବସ୍ଥା ଦେଖନ୍ତୁ କୋଉ ଭଳିଆ ଦେଖେଇବି, ପୁରା ବୁଡ଼ି ଯାଇଛି। ତ ଭୁବନେଶ୍ୱରରେ ମାସ୍କ ଲଗେଇବା କମ୍ପଲସରି ହେଇଯାଇଛି, ସୋ ମାସ୍କ ଲଗେଇଛୁ। ବାହାରିଛି, ରୁମ୍କୁ ଯିବି। ଏକ୍ଜାମ୍ ବହୁତ ଭଲ ହେଇଛି ଆଉ ସବୁ ଲେଖିଦେଇଛି ଆଉ 32 ପେଜ୍ ପୁରା କମ୍ପ୍ଲିଟ୍। ଏଇଟା 32, ସେଟା ହେଉଛି 8, ତ 40, ଟୋଟାଲ୍ 40 ପେଜ୍ କମ୍ପ୍ଲିଟ୍। ତ ବର୍ତ୍ତମାନ ରୁମ୍କୁ ଯିବା। ଥକି ଗଲିଣି, ଏବେ ହିଁ ଏକ୍ଜାମ୍ ସାରି ଆସି ରୁମ୍ରେ ପହଞ୍ଚିଲି। ଯାଉଛି ଟିକେ ବାକି ଜିନିଷ ପଟା ଗୁଡ଼ା ଥୁଆଥୁଇ କରିବି, ତାପରେ ଟିକେ ଫ୍ରେଶ୍ ହେଇକି ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ସେକେଣ୍ଡ ଏକ୍ଜାମ୍ ସରିଲା। ତ ପରୀକ୍ଷା ଭଲ ହେଇଛି, ଏବେ ଘରକୁ ଯିବା। ତ ଏବେ ଆସି ରୁମ୍ରେ ପହଞ୍ଚିଲି ଏକ୍ଜାମ୍ ଦେଇସାରି। ଥକି ଗଲିଣି ଲେଖି ଲେଖି, କେତେ ବାଟ ବି ଚାଲିକି ଆସିଲି। ତ ଯିବା, ଟିକେ ଫ୍ରେଶ୍ ହେଇଯିବା, ଦେନ୍ କଥା ହେଉଛି। ତ ଏବେ ଆସି ଟିକେ ଚେଞ୍ଜ କରି ବସିଛି। ଯିବା ପରେ କ'ଣ ପଢ଼ାପଢ଼ି କରିବା। ସିଆଡ଼ୁ ଆସିକି ହିଁ ବହୁତ ଟାୟାର୍ଡ଼ ଲାଗୁଛି ସାଙ୍ଗେ ସାଙ୍ଗେ। ତ ଏବେ 5-10 ମିନିଟ୍ ବସିବି, ଆପଣମାନଙ୍କ ସହିତ କଥା ହେଇଯିବି, ଦେନ୍ ପୁଣି ପଢ଼ାପଢ଼ି କରିବି। ଏବେ ସମୟ ହେଉଛି 6ଟା, କାହିଁକିନା ଏକ୍ଜାମ୍ଟା ସରୁଛି 5:30ରେ, 1:30ରୁ 5:30। ତ 5:30ରୁ ମୁଁ ସେଠୁ ଚାଲିକି ଆସି ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ କେମିତି ଚିହ୍ନ ଲାଗିଛି। ମୁଁ ଯିବି ଧୋଇ ହେବାକୁ। ଅଧା ଛାଡ଼ିଲାଣି, ଅଧା ଲାଗିଛି ପୁରା। ତ ଆସିକି ଟିକେ ବସି ପଡ଼ୁଛି, ଟିକେ ଆପଣଙ୍କ ସହିତ ଭାବିଲି କଥା ହେଇଛି ଆପଣମାନଙ୍କ ସହିତ, ତାପରେ ଭଲ ଲାଗିବ, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି ଯାଇକି ଆସିଲା ବେଳକୁ। ତ ଆଉ ରହିଲା 3 ଦିନ, 3 ଦିନ ପରେ ଏକ୍ଜାମ୍ ପାଇବ। 2ଟା ପେପର୍ ସରିଲା, ଆଉ 3ଟା ପେପର୍ ରହିଲା। କେମିତି ଅଛନ୍ତି ଆପଣମାନେ? ଠିକ୍ସେ ଖିଆପିଆ କରୁଥାନ୍ତୁ, ନିଜର କେୟାର ନେଉଥାନ୍ତୁ। ବାସ୍, ମୁଁ ଫ୍ରି ହେଇଗଲେ ପଳେଇବି। ଏକ୍ଜାମ୍ ସରିଗଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଠିକ୍ ଅଛି, ଖିଆପିଆ କରୁଥାନ୍ତୁ, ନିଜର କେୟାର ନେଉଥାନ୍ତୁ। ଥଣ୍ଡା ଧରୁଛି ସମସ୍ତଙ୍କୁ, ତ ନିଜର କେୟାର ନେଉଥାନ୍ତୁ। ମୋତେ ଥଣ୍ଡା ଧରିଥିଲା ରିସେଣ୍ଟଲି, ଛାଡ଼ି ଯାଇଛି। ମୁଁ ଡେଲି ଡେଲି ମେଡ଼ିସିନ ଖାଇଲି। ବୋଉ ପାଟିକଲା ବେଶୀ ମେଡ଼ିସିନ ଖାଇବାକୁ, ତ ଛାଡ଼ିଗଲା ସବୁ। ଏବେ ମୁଁ ଠିକ୍ ଅଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏବେ ହିଁ ବାହାରୁଛି ଏକ୍ଜାମକୁ, ଆଉ ବାହାରେ ଜୋରେ ବର୍ଷା। ଖାଇ ପିଇକି ପଢ଼ୁଥିଲି, ବର୍ତ୍ତମାନ ହିଁ ଏକ୍ଜାମକୁ ବାହାରି ଯିବି। ଆଉ ଆପଣମାନେ କ'ଣ କରୁଛନ୍ତି, କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତ ଠିକ୍ ଅଛି, ବର୍ଷାରେ ଛତା ନେଇକି ହିଁ ପଳେଇବା ଏକ୍ଜାମ୍ ଦେବାକୁ। ତ ଏକ୍ଜାମରୁ ଫେରେ କଥା ହେଉଛି। ତ ବାହାରିଲି ଆଉ ଏକ୍ଜାମ୍ ଭଲ ହେଇଛି, ପେପର୍ସ ରଖିଛି। ହାତ ଦେଖନ୍ତୁ କ'ଣ ହେଇଛି। ତ ଏବେ ବାହାରି ଘରକୁ ପଳେଇବା, ରୁମ୍ରେ ଯାଇ ପହଞ୍ଚିକି କଥା ହେଉଛି। ତ ଏବେ ଆସି ରୁମ୍ରେ ପହଞ୍ଚିଲି, ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଏଗୁଡ଼ା ସବୁ ଧୁଆ ଧୁଇ ହେଇଯାଏ, ଆସି କଥା ହେଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୁଁ ରେଡ଼ି ହେଇଗଲିଣି, I card ଫାଇ କାର୍ଡ଼ ପକାଇଦେଲିଣି, ପଢ଼ି ବି ସାରିଛି। ତ ମୋତେ ଏବେ ଯିବାକୁ ପଡ଼ିବ ଏକ୍ଜାମ୍। ତ ଦେଖୁଛି ବର୍ଷା ତ ହେଉଛି ସେଠି, ତ ଆଉ ଦେଖେଇ ପାରିବିନି ଭାବୁଛି ଭିଡ଼ିଓରେ। ଭୁବନେଶ୍ୱରରେ ଲଗାତାର ବର୍ଷା ଚାଲିଛି। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନେ ଜାଣିଛନ୍ତି। ତ ଠିକ୍ ଅଛି, ଗାଁରେ ମଧ୍ୟ ହେଉଥିଲା, ଆମେ ଥିଲାବେଳେ, ମୁଁ ଥିଲାବେଳେ ବି ହେଉଥିଲା, ଏବେ ବି ହେଉଥିବ। ବୋଉକୁ ପଚାରୁଥିଲି, ଟିକେ ଟିକେ ହେଉଛି, ବଟ୍ ଭୁବନେଶ୍ୱରରେ ପୁରା ଅହରହ ଚାଲିଛି। ତ ଠିକ୍ ଅଛି, ମୁଁ ଏକ୍ଜାମ୍ରେ ପହଞ୍ଚିଯାଏ ଆଉ ଏକ୍ଜାମ୍ ଦେଇସାରି କଥା ହେଉଛି। ଯଦି ମଝିରେ ସୁବିଧା ପାଇଲି ମୁଁ ନିଶ୍ଚିନ୍ତ କଥା ହେବି। ଖାଇ ନିଅନ୍ତୁ, ନିଜର କେୟାର ନେଉଥାନ୍ତୁ। ତ ଠିକ୍ ଅଛି, ମୁଁ ଏକ୍ଜାମ୍ ଦେଇକି ଆସେ। ତ 3ଟା ଏକ୍ଜାମ୍ ସରିଲା, ଆଉ ସବୁଦିନ ଲଗାତାର ହିଁ ଏକ୍ଜାମ୍ ଅଛି। ତ ଫୋର୍ଥ ଆଉ ଫିଫ୍ଥ ଏକ୍ଜାମ୍, ତ 5 ଦିନ ପରୀକ୍ଷା, ଆଉ 2ଟା ଏକ୍ଜାମ୍ ରହିଲା, ତ ପଢ଼ିଦେବା।
ଦେଖାଯାଉ। ଫୋର୍ଥ ଡେ ଏକ୍ଜାମ୍ ସରିଲା ଆଉ ଏକ୍ଜାମ୍ ଭଲ ହେଇଛି। ତ ଏବେ ହିଁ ବାହାରିଲି। ହାତର ଅବସ୍ଥା ଦେଖନ୍ତୁ। ଆଉ ଗୋଟେ ଦିନ ରହିଲା, ତ କେମିତି ସରିବ, ଘରକୁ ଯିବା ବହୁତ ଟେନସନ୍, ରହି ହେଉନି ଆଉ ଘର ଛାଡ଼ି। ତ କାଲି ହିଁ ପାଇଯିବ, ଆଉ ଗୋଟେ ଦିନ ରହିଲା। ତ ଠିକ୍ ଅଛି, ମୁଁ ରୁମ୍କୁ ପଳାଏ, କଥା ହେଉଛି। ତ ଆସିଛି ଏଇଠି ଏକ୍ଜାମ୍ ସାରିକି ଆଚାର୍ଯ୍ୟ ବିହାର ରୁମ୍ରୁ ଆସିଛି ଆଚାର୍ଯ୍ୟ ବିହାରକୁ ଖାଇବା ପାଇଁ ବିରିୟାନୀ। ତ ଆସିଲେ ଦେଖାଉଛି। ପରେ ଆଉ ନନଭେଜ୍ ଖିଆ ହେବନି, ତ ସେଥିପାଇଁ ଇଚ୍ଛା ଜୋରରେ ଖାଇବା ପାଇଁ, ତ ଖାଇ ଦେଇକି ଯିବା। ତ ଆଣନ୍ତୁ, ଦେଖାଉଛି। ଦେଖନ୍ତୁ, ବିରିୟାନୀ ଆସିଗଲା, ଚାଲନ୍ତୁ ଖାଇ ନେବା। ତ ବହୁତ ଟେଷ୍ଟି ହେଇଛି, ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ମହାରାଜା ଫିଲ୍ମ ହଲ୍ ଏଇପଟେ ଦେଇ ଯାଇଥିଲି ଖାଇବା ପାଇଁ, ତ ଏଇଠି ଫେରୁଛି। ସମସ୍ତେ ଯାଉଛନ୍ତି। ତ ଫାଷ୍ଟ ଏକ୍ଜାମ୍ ସରିଲା, ଫାଇନାଲ୍ ଏକ୍ଜାମ୍। ହାତ ଫାତ ସବୁ ପୁରା ଖରାପ, ବିନ୍ଧୁଛି ହାତ ଏତେ ଜୋରେ, ବଡ଼ ଏକ୍ଜାମ୍ ସରିଗଲା, ଭାରି ଖୁସି ଲାଗୁଛି। ଠିକ୍ ଅଛି, ଏବେ ଯାଉଛି ରୁମ୍କୁ ଯିବି, ତାପରେ ମାର୍କେଟ ଯିବା।
ତ ଫାଇନାଲି ବସ୍ରେ ବସିଗଲି, ଏବେ ଘରକୁ ଯିବି। ମୁଣ୍ଡ ଜୋରରେ ବିନ୍ଧୁଥିଲା। ତ ଆକ୍ଚୁଆଲି ଏଠି ବସ୍ରେ ମୁଁ ଏତେ ଟାୟାର୍ଡ଼ ହେଇଯାଇଛି ଫେରିକି, କାହିଁକିନା ଏକ୍ଜାମ୍ ଟାଇମ୍ରେ ତ 5 ଦିନ ଭଲସେ ଶୁଆ ହେଇନି, ଅଳ୍ପ ପଢ଼ା ହେଉଛି, ଅଳ୍ପ ଶୁଆ ହେଉଛି, ତ ଏମିତି ହିଁ ରାତିରେ ଯାଉଥିଲା। ଆଉ ଏକ୍ଜାମ୍ ଦେଇକି 4 ଘଣ୍ଟା ଲେଖା ପୁରା ଟାୟାର୍ଡ଼, ତ ବସ୍ରେ ବସିକି ମୁଁ ପୁରା ଢୋଳଉଥିଲି। ବାସ୍ ଇଚ୍ଛା ଥିଲା ଟିକେ କେମିତି ବସ୍ରେ ଶୋଇ ପଡ଼ିବି, କାହିଁକିନା ବହୁତ ଜୋରରେ ନିଦ ଲାଗୁଥିଲା, ଭଲ ହିଁ ଲାଗୁନଥିଲା ଜମା, ଆଉ ମୁଣ୍ଡ ବି ବୁଲଉଥିଲା ଜୋର। ତ ମୋ ଟାୟାର୍ଡ଼ନେସ୍କୁ ଦୂର କରିବା ପାଇଁ ମୋତେ ମିଳିଗଲେ ଗୋଟେ ଛୋଟିଆ ପିଲା, ଆଉ ମୁଁ ତାଙ୍କ ସହିତ ଖେଳି ଖେଳି ହିଁ ପଳେଇ ଆସିଲି। ତ ସିଏ ଆପଣମାନଙ୍କୁ ହାଏ କହୁଛନ୍ତି। ତ ତାଙ୍କ ନାଁ ଆଦର୍ଶୀ, ଆଉ ବହୁତ ବଢ଼ିଆ, ବହୁତ ମାନେ ଚାଲାକ। ତ ଶୋଇକି ଉଠୁଛନ୍ତି ବୋଲି ସେମିତି ହିଁ ତ ବସ୍ ସାରା ପୁରା ଏନ୍ଜୟ କରୁଥିଲି ତାଙ୍କ ସାଙ୍ଗରେ, ଆଉ ଏକୁଟିଆ ଲାଗୁନଥିଲା, ବଢ଼ିଆ ହିଁ ଲାଗୁଥିଲା। ତ ବସ୍ରେ ବସିକି ମୋ କୋଳରେ ବସିଥିଲେ ଆଉ ଆମେ ଖେଳୁଥିଲୁ। ଏମିତି ହିଁ ବସ୍ଟା ପଳେଇ ଆସିଲା, ଯାଉ ମୁଁ ପହଞ୍ଚିଗଲି ଘରେ, ମାନେ କେନ୍ଦ୍ରାପଡ଼ାରେ।
ତ ଚାଲନ୍ତୁ ଆଜି ଖାଇବା ବରା, ମିଠା ମାନେ ରସଗୋଲା, ଆଉ ଇଏ ହେଉଛି ଘୁଗୁନି, ଆଉ ଇଏ ହେଉଛି ରସାବଳି। ତ କାହାକୁ ଏସବୁ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏ ବରା ବହୁତ ବଢ଼ିଆ ହେଇଛି, ପୁରା କ୍ରିସ୍ପି, ଗରମ ଗରମ, ଆଉ ମିଠାଟା ବି ପୁରା ରସଗୋଲା ପୁରା ଟେଷ୍ଟି। ରସାବଳି ତ ଆମ କେନ୍ଦ୍ରାପଡ଼ା ଫେମସ୍, ଆଉ ତରକାରୀ ଗୁଣ୍ଡଟା ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଏନ୍ଜୟ କରିବା।
ପହଞ୍ଚିକି ଭୁବନେଶ୍ୱରରୁ ଏଇସବୁ ଜିନିଷ ଧରିକି ଆସିଛି, କଦଳୀ, ଆଳୁ, ପିଆଜ। ଏଇଠି ନଥିଲା ତ କିଛି ସବୁ ରଖିଦେଇ ଯାଇଥିଲି। ତ ପାଖ ମାର୍କେଟ ଗୋପ ଛକରୁ ଏଗୁଡ଼ା ନେଇକି ଆସିଲି ଆସିଲା ବେଳେ। ତ ଯାଉଛି ଏବେ ସବୁ କଟାକଟି କରୁଛି କଦଳୀ, ଆଳୁ, ଆଉ ଭିତରେ ଥୁଆ ହେଇଛି କାକୁଡ଼ି, ଟମାଟୋ। କିଛି କାକୁଡ଼ି ଟମାଟୋ କାଟିକି ଖାଉଛି।
ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମ ପରିବାର ସହିତ ଏମିତି ଯୋଡ଼େଇଥାନ୍ତୁ। ଆପଣମାନଙ୍କୁ ବହୁତ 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 ଭଲ ପାଏ। ତ ଠିକ୍ ଅଛି, କାଲି ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.